ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ଡାକସେବକ ଦିବ୍ୟ ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ଏଇ ଜିଡ଼ିଏସ୍ର ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଛନ୍ତି ଯେ first merit list, second merit list ତ ବାହାରିଲାଣି, ତ ଥାର୍ଡ଼ ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ? ତ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଥାର୍ଡ଼ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟରେ କେତେ କଟଅଫ୍ଟି ଯାଇଥିଲା ଏବଂ ଥାର୍ଡ଼ ମେରିଟ୍ ଲିଷ୍ଟରେ କେତେ କଟଅଫ୍ ଯିବ ଏବଂ ଆପଣମାନଙ୍କ ପାଇଁ ଅନ୍ୟ ଏକ ଖୁସିର ଖବର ଦେବି ଏହି ଭିଡ଼ିଓ ମାଧ୍ୟମରେ ଯେ ଆପଣମାନେ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଓଡ଼ିଶାରେ 300ରୁ ଅଧିକ ଡାକଘର ନୂତନ ଭାବେ ଖୋଲିବାକୁ ଯାଉଛି। ତ ଯେଉଁଟାକି ଆପଣମାନଙ୍କ ପାଇଁ ଏକ ଖୁସିର ଖବର ଏଇଥିପାଇଁ ଯେ 300ଟି ନୂଆ ଡାକଘର ଖୋଲିଲେ ଆପଣମାନଙ୍କର ନିଯୁକ୍ତି ସଂଖ୍ୟା ମଧ୍ୟ ଅଧିକ ବଢ଼ିବ, କାରଣ ପ୍ରତ୍ୟେକ ଡାକଘରେ ପ୍ରାୟତଃ 3-4 ଜଣ ଜିଡ଼ିଏସ୍ କର୍ମୀ ଆବଶ୍ୟକ। ତ ସେଇ ଦୃଷ୍ଟିରୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ ଯେ 300 ନୂଆ ଡାକଘର କେବେ କାର୍ଯ୍ୟକାରୀ ହେବ ବା କେବେ ସୁଦ୍ଧା ଏଇ 300 ନୂଆ ଡାକଘର ଖୋଲିବ ଏବଂ କେବେ ଏଇ ନୂତନ ନିଯୁକ୍ତିଟି ଆସିବ। ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ଏଇ ଜିଡ଼ିଏସ୍ ବିଭାଗରେ 44,000ରୁ ଅଧିକ ପଦବୀରେ ନିଯୁକ୍ତିଟି ଆସିଥିଲା। ତ ଯାହାର ଏପ୍ଲାଇର ଶେଷ ତାରିଖ ଥିଲା 5 ଅଗଷ୍ଟ 2024। ତ ସେଇ ଅଗଷ୍ଟ 19 ତାରିଖରେ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ 17 ସେପ୍ଟେମ୍ବରରେ ଆସିଥିଲା। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବହୁତ ଜଲ୍ଦି ଆସିଯାଇଥିଲା, କାରଣ ଏଇ ଜିଡ଼ିଏସ୍ର ଆପ୍ଲାଏ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 5 ଅଗଷ୍ଟ। ତ ଏଇ ଜିଡ଼ିଏସ୍ର ଫାଷ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର ସେଇ ଅଗଷ୍ଟ 19ରେ ପବ୍ଲିଶ ହେଲା। ତ ମାତ୍ର 14 ଦିନରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରି ଯାଇଥିଲା। ତ ସେକେଣ୍ଡ ମେରିଟ୍ ଲିଷ୍ଟ ବେଳକୁ ପ୍ରାୟତଃ ଗୋଟିଏ ମାସ ସେମାନେ ସମୟ ନେଇଥିଲେ, କାରଣ ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ପବ୍ଲିଶ କରିବା ପାଇଁ କିଛି ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ବେଳକୁ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇଥିବା ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ଜଏନିଂ ପ୍ରୋସେସ୍, ତ ଏସବୁ ଆପଣମାନଙ୍କର ସବୁ ପ୍ରୋସେସ୍ ରହିଛି। ତ ସେଇ ପାଇଁ ଆପଣମାନଙ୍କର second merit list, third merit list, fourth merit list ଆପଣମାନଙ୍କର ଟିକିଏ ଲେଟ୍ ହୁଏ। ତ ଆମେ ଆଶା କରୁଛେ ଯେ ଏଇ ଥାର୍ଡ଼ ମେରିଟ୍ ଲିଷ୍ଟଟି ଆପଣମାନଙ୍କର ଏଇ ମାସ 15 ତାରିଖ ସୁଦ୍ଧା, ଅର୍ଥାତ୍ ଆଗ ସପ୍ତାହରେ ଆପଣମାନଙ୍କର ଜଲ୍ଦି ରିଲିଜ୍ ହୋଇଯିବ। ତ ଆପଣମାନେ ପ୍ରତିଦିନ ସନ୍ଧ୍ୟାବେଳେ ଏଇ ଜିଡ଼ିଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଟିକେ ଚେକ୍ କରୁଥିବେ। ତ ଆପଣମାନଙ୍କର ଏଇ ଜିଡ଼ିଏସ୍ ସମ୍ବନ୍ଧରେ ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ମାନେ ଆପଣମାନେ ପ୍ରଥମେ ଜାଣିପାରିବେ। ତ ଆପଣମାନଙ୍କୁ ମୁଁ ପ୍ରଥମେ ହିଁ ଅପଡ଼େଟ୍ ଦେଇଦେବି। ତ ଦେଖନ୍ତୁ, ଏଇ ଜିଡ଼ିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟଟି ଆପଣମାନଙ୍କର ସେପ୍ଟେମ୍ବର 17 ତାରିଖରେ ଆସିଥିଲା। ତ ଆଜି ଆପଣମାନଙ୍କର 11 ତାରିଖ ହୋଇଗଲା। ତ 17 ତାରିଖ ପୂରିବାକୁ ଆଉ ମାତ୍ର 6 ଦିନ ବାକି ରହିଛି। ତ ଇତିମଧ୍ୟରେ ଗୋଟିଏ ମାସ ହୋଇଯିବ। ତ ଆପଣମାନଙ୍କର ଏହି ମେରିଟ୍ ଲିଷ୍ଟଟି ଆସିବାକୁ ପ୍ରାୟ 25ରୁ 30 ଦିନ ସମୟ ଲାଗୁଛି। ତ ଆଶା କରୁଛେ ଆଗ ସପ୍ତାହକୁ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଜିଡ଼ିଏସ୍ର ମେରିଟ୍ ଲିଷ୍ଟଟି ଆସିଯିବ। ତ ପ୍ରାୟତଃ 15 ତାରିଖ ସୁଦ୍ଧା ଆପଣଙ୍କର ଏଇ ମେରିଟ୍ ଲିଷ୍ଟଟି ଆସିଯିବାର ସମ୍ଭାବନା ରହିଛି। ତ ଆସିଲେ ପ୍ରଥମେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ଯେଉଁମାନେ ବି ନୋଟିଫିକେସନ୍ଟିକୁ ଅନ୍ କରିନ, ସମସ୍ତେ ଆପଣମାନେ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତ ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ ଆପଣମାନେ ପ୍ରଥମେ ନିଜର ମେରିଟ୍ ଲିଷ୍ଟରେ ନାଁଟି ଅଛି କି ନା ନାହିଁ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏଇ ଜିଡ଼ିଏସ୍ ବିଭାଗରେ ଓଡ଼ିଶା ପାଇଁ 2447 ଗୋଟି ପଦବୀରେ ନିଯୁକ୍ତି ଆସିଥିଲା, ଯେଉଁଥିରେ ଫାଷ୍ଟ ମେରିଟ୍ ଲିଷ୍ଟରେ ସମସ୍ତ ପିଲା ଚୟନିତ ହୋଇଥିଲେ ବା ସିଲେକ୍ସନ୍ ହୋଇଥିଲେ। ତ ସମସ୍ତେ ଭାବୁଥିଲେ ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆଉ ଆସିବ ନାହିଁ, ଯେହେତୁ ଫାଷ୍ଟ ମେରିଟ୍ ଲିଷ୍ଟରେ ସମସ୍ତଙ୍କର ନାମଟି ଆସିଯାଇଛି, ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆଉ ପିଲାମାନଙ୍କର ସ୍ଥାନ ନାହିଁ ବା ସେକେଣ୍ଡ ମେରିଟ୍ ଲିଷ୍ଟ ଆଉ ଆସିବ ନାହିଁ। ତ ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣମାନଙ୍କର 2447 ଜଣ ହିଁ ସ୍ଥାନ ପାଇଥିଲେ। ତ ସେକେଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ଆସିଲା, ତ ସେଥିରେ ପୁଣି ନୂତନ ଭାବରେ 1063 ଜଣ ପିଲା ଆପଣମାନଙ୍କର ନୂଆ କରି ସିଲେକ୍ସନ୍ ହେଲେ। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଏଇ ଜିଡ଼ିଏସ୍ର ଫାଷ୍ଟ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ ଯେ ଆପଣମାନଙ୍କର କେତେ ଲେଖାଏଁ କଟଅଫ୍ରୁ ଯାଉଛି। ଆପଣମାନଙ୍କର ଡିଭିଜନ୍ ୱାଇଜ୍ ଆପଣମାନଙ୍କର କଟଅଫ୍ଟି ଭେରି କରେ। ତ ଏଇଟା ଆପଣମାନେ ସମସ୍ତେ ଜାଣିସାରିଥିବେ। ତ ଯେଉଁ ସବୁ କେବିକେ ଏରିଆ ରହିଛି, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ତ ଏସବୁ ଏରିଆରେ ଆପଣଙ୍କର ସବୁ କ୍ୟାଟାଗୋରୀରେ ଆପଣଙ୍କର ଅଳ୍ପ କଟଅଫ୍ରୁ ଯାଏ ଏବଂ ବାଲେଶ୍ୱର, କେଉଁଝର, କେନ୍ଦ୍ରାପଡ଼ା, କଟକ, ତ ଏସବୁରେ ଆପଣମାନଙ୍କର ଟିକିଏ ଅଧିକ କଟଅଫ୍ରୁ ଯାଏ। ତ ସାଙ୍ଗମାନେ, ଆପଣ ଯଦି ଫାଷ୍ଟ ମେରିଟ୍ ଲିଷ୍ଟକୁ ଭଲ କରି ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ ଯେ କଟଅଫ୍ଟି କେତେ ହାଇରୁ ଯାଇଛି। ପ୍ରାୟତଃ ଜେନେରାଲ କ୍ୟାଟାଗୋରୀ ଏବଂ ଓବିସି କ୍ୟାଟାଗୋରୀ ପ୍ରାୟତଃ 90+ ଉପରକୁ ରହିଛି। ତ ଏସ୍ସିରେ ଆପଣମାନଙ୍କର 86, 87ରୁ ଯାଇଥିଲା। ତ ତାପରେ ଏସ୍ ଟି କ୍ୟାଟାଗୋରୀ ଆପଣମାନଙ୍କର 84, 83ରୁ ମଧ୍ୟ ଏଇ ଫାଷ୍ଟ ସିଲେକ୍ସନରେ ଯାଇଥିଲା। ତ ସେକେଣ୍ଡ ବେଳକୁ ଆପଣମାନଙ୍କର 2%, 3% ଆପଣମାନଙ୍କର କମିଛି।
ତ ଥାର୍ଡ଼ ମେରିଟ୍ ଲିଷ୍ଟରେ ସେମିତି 2% କମିବାର ଚାନ୍ସ ମଧ୍ୟ ରହିଛି। ତ ଏସ୍ ଟି କ୍ୟାଟାଗୋରୀରେ ପକାଇଥିବା ଭାଇ ଭଉଣୀମାନଙ୍କ ପାଇଁ ଖୁସିର ଖବର। ତ ସେମାନଙ୍କର ଶେଷ କଟଅଫ୍ଟି ବା ଲାଷ୍ଟ କଟଅଫ୍ଟି 81, 82ରୁ ମଧ୍ୟ ବହୁତ ଡିଭିଜନରେ ଯାଇଛି। ତ ଯେଉଁ ଏସ୍ ଟି ଭାଇ ଭଉଣୀମାନଙ୍କର 78, 79, 80 ମଧ୍ୟରେ ଯାଉଛି, ତ ନେକ୍ସଟ ମେରିଟ୍ ଲିଷ୍ଟରେ ସେମାନଙ୍କର ହୋଇଯିବାର ବହୁତ ଚାନ୍ସେସ୍ ରହିଛି। ଏବଂ ଏସ୍ ସି କ୍ୟାଟାଗୋରୀରେ ମଧ୍ୟ ଆପଣମାନଙ୍କର 84, 85ରୁ ମଧ୍ୟ ଯିବାର ଚାନ୍ସେସ୍ ରହିଛି। ତ ଆପଣମାନଙ୍କର ଜେନେରାଲ ଏବଂ ଓବିସିରେ ତ ସାମାନ୍ୟତମ ଆପଣଙ୍କର କଟଅଫ୍ରେ ହ୍ରାସ ପାଇବ। ତ ଲାଷ୍ଟ କଟଅଫ୍ ଆପଣମାନଙ୍କର ସେଇ 87ରୁ 88 ମଧ୍ୟରେ ରହିପାରେ। ତ ଯେଉଁମାନଙ୍କ ମନରେ ବି ଡାଉଟ୍ ଥିବ ଯେ ଏଇ ଜିଡ଼ିଏସ୍ର କେତେଟା ମେରିଟ୍ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିବ, ତ ମୁଁ କହି ରଖୁଛି ଯେ ଜିଡ଼ିଏସ୍ର ମେରିଟ୍ ଲିଷ୍ଟ ଆପଣମାନଙ୍କର 7ରୁ 8ଟି ଆସିବ ମେରିଟ୍ ଲିଷ୍ଟ। ତ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଯେତେ ଥର ବି ଏଇ ଜିଡ଼ିଏସ୍ ଏନଗେଜମେଣ୍ଟ ବାହାରିଛି, ତ ପ୍ରତ୍ୟେକ ଥର ଆପଣମାନଙ୍କର 7ରୁ 8ଟି ମେରିଟ୍ ଲିଷ୍ଟ ଆସେ। ତ ଏଥିରେ କେହି ବ୍ୟସ୍ତ ହେବାର ନାହିଁ। ତ ଦେଖନ୍ତୁ, ଏସବୁ ମୁଁ ପ୍ରେଡ଼ିକ୍ସନ୍ କରି କହୁଛି। ତ ବହୁତ ପିଲା ଅଛନ୍ତି, ଏମିତି କମେଣ୍ଟ ସେକ୍ସନରେ ଆସି ବହୁତ କିଛି କଥା କହିଯାଉଛନ୍ତି। ତ ସେମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ଆପଣମାନଙ୍କୁ ଯଦି ଯେଉଁଠି ଭଲ ଲାଗୁଛି, ଯେଉଁମାନେ କହୁଛନ୍ତି 60%, 70%ରୁ ଏଥର ଜିଡ଼ିଏସ୍ କଟଅଫ୍ ଯିବ, ଆପଣମାନେ ତାଙ୍କ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ ଦେଖିବା କିଛି ଆବଶ୍ୟକତା ନାହିଁ। ତ ଆପଣମାନେ ଖରାପ କମେଣ୍ଟ ଦେଉଛନ୍ତି, ତ ଭଲ କମେଣ୍ଟ ଯଦି ନ ଦେଇପାରୁନାହାନ୍ତି, ତ ଆପଣମାନେ ଖରାପ କମେଣ୍ଟ ବି ଦିଅନ୍ତୁ ନାହିଁ। ତ ମୁଁ ତ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି ଯେ ଜିଡ଼ିଏସ୍ର କଟଅଫ୍ଟି ହାଇ ରହିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଏହା ଭେରି କରେ। ତ ବହୁତ ଜଣ ମଧ୍ୟ ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି। ତ ଯେଉଁ ପିଲାମାନଙ୍କର ବି ସିଲେକ୍ସନ୍ ହୋଇଛି, ତ ସେମାନେ ମଧ୍ୟ ପର୍ସନାଲ୍ ମେସେଜ୍ କଲେ ମଧ୍ୟ ମୁଁ ସମୟ ବାହାର କରି ସେମାନଙ୍କୁ କେମିତି ଜଏନିଂ କରିବେ, କେମିତି ଟ୍ରେନିଂ ପ୍ରୋଗ୍ରାମଟି କମ୍ପ୍ଲିଟ୍ କରିବେ, କେମିତି କ୍ୟାରେକ୍ଟର ସାର୍ଟିଫିକେଟ୍ ଫିଲ୍ଅପ୍ କରିବେ, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ସବୁ ବତେଇ ଦିଏ। ତ ଆପଣମାନଙ୍କର ଥାର୍ଡ଼ ମେରିଟ୍ ଲିଷ୍ଟରେ କଟଅଫ୍ଟି ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟଠୁ 1 କିମ୍ବା 2% କମିବାର ଚାନ୍ସେସ୍ ରହିଛି। ତ ଏଇ ଥାର୍ଡ଼ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ପୁଣି ନୂଆ ପିଲା କିଛି ସିଲେକ୍ସନ୍ ହେବେ। ତ ସେକେଣ୍ଡ ମେରିଟ୍ ଲିଷ୍ଟ କିମ୍ବା ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନେ ଜଏନିଂ କରିନାହାନ୍ତି କିମ୍ବା ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯାଇନାହାନ୍ତି କିମ୍ବା ଡକୁମେଣ୍ଟ ଭେରିଫିକେସନ୍ କରି ଜଏନିଂ କରିନାହାନ୍ତି, ତ ସେମାନଙ୍କ ପାଇଁ 15 ଦିନର ସମୟ ଦିଆଯାଇଥାଏ ଜଏନିଂ କରିବା ପାଇଁ। ତ ଯେଉଁମାନେ ବି କୌଣସି କାରଣବଶତଃ ଜଏନିଂଟି 15 ଦିନ ମଧ୍ୟରେ ନ କରିବେ, ତ ତାଙ୍କ ଜାଗାରେ ଆପଣମାନେ ନୂଆ ବା ଫ୍ରେସର ପିଲାମାନଙ୍କୁ ଦିଆଯିବ। ତ ଯେଉଁମାନେ ସିଲେକ୍ସନ୍ ହୋଇଥିବ, ତାଙ୍କ ତଳ ର୍ୟାଙ୍କର ପିଲାମାନଙ୍କୁ ସେଠାରେ ବା ଥାର୍ଡ଼ ମେରିଟ୍ ଲିଷ୍ଟ ଆପଣମାନଙ୍କର ବାହାରିବ ଏବଂ ଆପଣମାନେ ପାଇବେ। ତ ଆପଣମାନଙ୍କର 2025ରେ ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଯେଉଁଟାକି ମୁଁ କହିଗଲି 300ଟି ନୂଆ ଡାକଘର ଖୋଲାଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ ଜେନୁଇନ୍ ଇନଫର୍ମେସନ୍ ଦିଏ। ତ ଆପଣମାନେ ୟୁଟ୍ୟୁବ୍ ଖୋଲିଲେ ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖୁଥିବେ ଯେ ପୁଣି ପୋଷ୍ଟାଲ ବିଭାଗ ତରଫରୁ ଆସିଲା ବଡ଼ ନିଯୁକ୍ତି, ପୋଷ୍ଟମ୍ୟାନ୍, ମେଲଗାର୍ଡ଼ ଏବଂ ଏମ୍ଟିଏସ୍ରେ ନିଯୁକ୍ତି ଆସିଲା ବିନା ପରୀକ୍ଷାରେ, ଦରମା ଏତିକି ରହିଛି। ତ ଆପଣମାନଙ୍କର ସେଇଟା ସମ୍ପୂର୍ଣ୍ଣ ଫେକ୍ ଭିଡ଼ିଓ। ଆପଣମାନେ ଜାଣି ରଖନ୍ତୁ ଯେ ଯେଉଁ ପୋଷ୍ଟମ୍ୟାନ୍, ମେଲଗାର୍ଡ଼, ଏମ୍ଟିଏସ୍ରେ ତ ସେଗୁଡ଼ାକ ଆପଣମାନଙ୍କର ଡାଇରେକ୍ଟ ଭର୍ତ୍ତି କିଛି ହୁଏ ଏବଂ କିଛି ଆପଣମାନଙ୍କର ଯେଉଁମାନେ ଜିଡ଼ିଏସ୍ ଅଛନ୍ତି, କେବଳ ସେଇମାନେ ହିଁ ପକାଇ ପାରିବେ। ତ ଜିଡ଼ିଏସ୍ରୁ ପ୍ରମୋସନ୍ ନେବା ପାଇଁ ଗୋଟିଏ ଏକ୍ଜାମ୍ ଦେବା ପାଇଁ ଆପଣମାନଙ୍କୁ ପଡ଼େ। ତ ସେଇଟା ଆପଣମାନଙ୍କର ପ୍ରମୋସନାଲ୍ ବେସିସ୍ରେ ଆମର ଜିଡ଼ିଏସ୍ରୁ ଏମ୍ଟିଏସ୍, ପୋଷ୍ଟମ୍ୟାନ୍, ମେଲଗାର୍ଡ଼ ହେଇପାରିବେ। ତ ଆପଣମାନେ ସେଇ ଫେକ୍ ଭିଡ଼ିଓରେ ଆପଣମାନେ ପଡ଼ିବେ ନାହିଁ। ତ ଆପଣମାନେ ମୁଁ ସେଇ ଭିଡ଼ିଓ ଗୁଡ଼ାକ ଦେଖେ ଯେ ଆପଣମାନେ ପଚାରୁଥିବେ ଯେ ସାର୍, ଏହାର ଆପ୍ଲାଏ ଡେଟ୍ କେବେ ଆଉ କେଉଁଠି କେଉଁଠି ଆପ୍ଲାଏ କରିପାରିବା? ତ ଆପଣମାନଙ୍କୁ କହି ରଖୁଛି ଯେ ସେହି ପରୀକ୍ଷା ଗୁଡ଼ାକ ଆପଣମାନଙ୍କର ଯେତେବେଳେ ଡାଇରେକ୍ଟ ଆପଣମାନଙ୍କର ସିଜିଏଲ୍, ଏସ୍ଏସ୍ସି ଏବଂ ସିଏଚ୍ଏସ୍ଏଲ୍ କଣ୍ଡକ୍ଟ କରି କିଛି ପୋଷ୍ଟ ଡାଇରେକ୍ଟ ଆକାରରେ ଫିଲ୍ଅପ୍ ହୁଏ। ତ ଆପଣମାନେ ଯେଉଁମାନେ ବି ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗାମୀ ଦିନରେ ଅନେକ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ତ ତା'ର ସମସ୍ତ ଟିକିନିଖି ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନଙ୍କୁ ମୁଁ ଆଜି କହି ରଖୁଛି ଯେ 2025ରେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାରେ ଆସୁଥିବା ପ୍ରତିଦିନ ସରକାରୀ ଏବଂ ବେସରକାରୀ ଜବ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଚ୍ୟାନେଲଟିକୁ ଆଜି ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।